ହୀରାକୁଦରେ 20ଟି ଗେଟ୍ ଖୋଲିଲା ପରେ ମହାନଦୀ ତାର ଅବବାହିକା ନଦୀରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି। ଏଠି ବର୍ତ୍ତମାନ କରାଣ୍ଡିଆ ନଦୀ ଅବବାହିକାରେ ଅବସ୍ଥିତ ହେଉଛି ମାର୍ଶାଘାଇ ବ୍ଲକ। ମାର୍ଶାଘାଇ ବ୍ଲକର 8, 9, 10 ନମ୍ବର ୱାର୍ଡ଼ ବର୍ତ୍ତମାନ ପାଣି ଘେରରେ ଅଛି। ଦୁଇଟି ବର୍ତ୍ତମାନ ଘାଇ ହେଲାଣି। ଆଉ ବର୍ତ୍ତମାନ ଆମେ ଅଛୁ 8 ନମ୍ବର ୱାର୍ଡ଼ରେ, ଦେଖିବା, ପଚାରିବା, ଆଉ ଯେହେତୁ ଲୋକମାନେ ବର୍ତ୍ତମାନ ଯେଉଁ ପାଣି ହେଲା ପରେ କିଭଳି ଭାବରେ ଆଶା ଆଶଙ୍କାରେ ଅଛନ୍ତି, ଆଉ ତାଙ୍କୁ ନେଇକରି ବର୍ତ୍ତମାନ କିଭଳି ଭାବରେ ଆଶା ଆଶଙ୍କାରେ ଅଛନ୍ତି ପଚାରିବା। ଆପଣ କହିବେ, ଯେତେବେଳେ ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି, ଗୋଟେ ଘାଇ, ଛୋଟିଆ ଘାଇ ଆପଣଙ୍କର ହେଇଗଲାଣି, ଆମେ କେମିତି ଭାବରେ ଆପଣ ଅଛନ୍ତି?
ଆମେ ତ ବହୁତ ଅସୁବିଧାରେ ଅଛୁ। ପାଣିରେ ଯାତାୟାତ କରିପାରୁନୁ। ତେଣୁ ସବୁ ଫସଲ ଫସଲା ସବୁ ନଷ୍ଟ ହୋଇଯାଇଛି। କାମ ତ ହେଇନି, ସେମିତି ରହିଛି ବହୁତ ଦିନ ହେଲା। ସେଇ କାମ ଯେଉଁ ରହିଥିଲା ସେମିତି ରହିଛି। ସେଇ ପାଣି ଆସିବା ଯେମିତି ଆସିଛି ସେମିତି ପାଣି ଚାଲିଛି। ଆଉ
ଆପଣ ଶୁଣୁଥିଲେ, ଯେହେତୁ ନଦୀ ବନ୍ଧର ସୁଦୃଢ଼ୀକରଣ କଥା କୁହାହେଉଥିଲା ଯେତେବେଳେ, ସେତେବେଳେ ସରକାର କିଭଳି ଭାବରେ ପଦକ୍ଷେପ ନେଇଛି, ସାମାନ୍ୟ ପାଣିରେ ଯେତେବେଳେ ଗାଁରେ ପାଣି ପଶୁଛି। ଆପଣ କହିବେ ମାଉସୀ, ଆପଣଙ୍କର କ'ଣ ସମସ୍ୟା ହେଇଛି କହିଲେ ବର୍ତ୍ତମାନ ପାଣି ଆସିଲା ପରେ?
ଆଉ ତ ଧାନ ଫସଲ ସବୁ ଧୋଇଗଲା, ଆଉ ରୁଆ ରୋଇ ତ ଏପର୍ଯ୍ୟନ୍ତ ହେଇପାରୁନି, ସବୁ ବୁଡ଼ିଗଲା। ଆଉ ଯାହା ପନିପରିବା ଲଗେଇଥିଲୁ ବି ସିଏ ବି ବୁଡ଼ିଗଲା, ହେଇଥିନେ ସବୁ ନଷ୍ଟ ହେଇଗଲା। ଏବେ ଏଖା ପିଲା ଛୁଆ କ'ଣ ଖାଇବେ? କିଛି ନାହିଁ। ହଁ, ଧାନ ଯେତିକି ରୁଆ ହେଇଥିଲା ବି ସିଏ ବି ସବୁ ଧୋଇଗଲା, ଅଥଳ ପାଣି ଧାନରେ। ହଁ, ଆଉ ତଳି ବି ସବୁ।
ଆପଣ ଶୁଣୁଥିଲେ ଯେପରି ଫସଲ ବର୍ତ୍ତମାନ ବ୍ୟାପକ ଭାବେ କ୍ଷତି ହେଇଛି। ଆପଣ ଯଦି କହିବେ, ଯେତେବେଳେ ପାଣି ଆସୁଛି ଏଠି, ଆଗରୁ କ'ଣ ସରକାରୀ ବାବୁମାନେ କି ଆସୁନଥିଲେ, ଆସୁଥିଲେ ନା ନାହିଁ? ଏବେ କି ଆସିଲେନି, ଏପର୍ଯ୍ୟନ୍ତ ଆସି ପହଞ୍ଚିଲେଣି ନାହିଁ?
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, କେହି ଆସିନାହାନ୍ତି ନା। ପାଣି ବିଭାଗରେ ଆମର ଅଛୁ, କାଲିଠୁ ଅଛୁ, କେହି ଆଜି ଯାଏଁ ଦେଖାନାହାନ୍ତି।
ଆପଣ କହିବେ, ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ କିଛି ବ୍ୟବସ୍ଥା କରାଗଲାଣି?
କିଛି କେବେ ବ୍ୟବସ୍ଥା ନାହିଁ। ସରପଞ୍ଚ କହିଛି, ବିଡ଼ିଓ କହୁଛନ୍ତି ଖାଦ୍ୟ ରୋଷେଇ କରନ୍ତୁ, ଆଉ ସରପଞ୍ଚ କହୁଛନ୍ତି ଯେ ଆମ ଚୁଡ଼ା ଆଉ ଗୁଡ଼ ଦେଇଦିଅ ତାଙ୍କୁ, କହୁଛନ୍ତି ଦିଆ ହେଇନି, ଆଜି ଏତେବେଳେ ଦିଆ ହେଇନି। ପାଣି ବିଭାଗରେ ଅଛୁ। ଆଉ
ଆପଣ ଶୁଣୁଥିଲେ ଯେ ଶୁଖିଲା, ଯଦି ସରକାର କହୁଛନ୍ତି, ପ୍ରଶାସନିକ ଅଧିକାରୀ ସବୁ ସୁରକ୍ଷିତ ଜାଗାକୁ ନେବା ପାଇଁ ଆଉ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ଯେତେବେଳେ ବାରମ୍ବାର ସମସ୍ତଙ୍କୁ ମାନେ ପଦକ୍ଷେପ ନିଆଯାଇଛି, କିନ୍ତୁ ଏପରି ଏପର୍ଯ୍ୟନ୍ତ ଯଦି କାଲି ରାତିଠୁ ପାଣି ପଶିଲାଣି, ଏପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ କିଛି ପହଞ୍ଚିନି। ବର୍ତ୍ତମାନ ଆପଣ କହିବେ, ଯେତେବେଳେ ଏଠି ଯେଉଁ ନଦୀ ବନ୍ଧ ଘାଇ ହେଲା, ଘାଇ ହେଇକରି ଆପଣ ଗାଁରେ ପାଣି ପଶିଲାଣି, ଆଉ ଯେଉଁ ଜଳ ସମ୍ପଦ ବିଭାଗର କର୍ମଚାରୀ କେହି କିଛି ଆସି ପହଞ୍ଚିଲେଣି କି ଏଠି?
ନାଇଁ ସାର୍, କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ସମସ୍ତେ ଆସୁଛନ୍ତି ଅଲଗା ଟାଇମ୍ରେ, ତାଙ୍କ ଟାଇମ୍ରେ ଭୋଟ ଯେତେବେଳେ ହେଉଛି ସେମାନେ ସବୁ ଆସୁଛନ୍ତି, ଖାଲି ଜବାବ ଦେଇଯାଉଛନ୍ତି, ଆମେ ଅମକ କରିବୁ ଢମକ କରିବୁ। ହେଇ ଯଦି କରୁଥାନ୍ତେ ତାହେଲେ ଆଜି କାହିଁକି ଆମେ ପାଣି ଘେରରେ ଆଜି ଆମେ ଏଠି ଅସୁବିଧାରେ ଭୋଗୁଛୁ? ସବୁ ତ ନଷ୍ଟ ହେଇଗଲା, ଏଇ ଗଲା, ଆଉ କ'ଣ ଆମ ପିଲା ଛୁଆ ସବୁ ଖାଇବେ?
ଆପଣ ଶୁଣୁଥିଲେ ତାଙ୍କର କିଭଳି ଭାବରେ ସେମାନେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି। ଆମ ସାଙ୍ଗରେ ମଉସା ଅଛନ୍ତି। ଆପଣ କହିବେ, ଯେତେବେଳେ ପାଣି ଆପଣଙ୍କ ଗାଁରେ ପଶିଲାଣି, ସାମାନ୍ୟ ପାଣି ଯେତେବେଳେ ଆସିକି ପଶିଲାଣି, କିଛି ପାଣି ବର୍ତ୍ତମାନ ଆସି ପହଞ୍ଚିନି, ସନ୍ଧ୍ୟା ସୁଦ୍ଧା ପାଣି ଆସି ପହଞ୍ଚିବ, ଆପଣ କେତେ କିଭଳି ଭାବରେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ହେଇ ରହିଛୁ।
କେମିତି ଭୟଭୀତ ଅଛନ୍ତି?
ଭୟଭୀତ, ଗୋରୁ ଗାଈ, ମଣିଷ, ପିଲା ଛୁଆଙ୍କୁ ଉଚ୍ଚ ସ୍ଥାନକୁ ନେଇ ରଖିବାକୁ ଚେଷ୍ଟା କରିବୁ। ଆଉ
ଆପଣ ଗୋରୁ ଗାଈ କଥା ଯେତେବେଳେ ଉଠୁଛି, ଆପଣ ଯେତେବେଳେ ଚାଷବନ୍ଦୀ ଅଞ୍ଚଳ, ଏ ଅଞ୍ଚଳ, ଆପଣ ଗୋରୁ ଗାଈକୁ କିଭଳି ଭାବରେ ନିରାପଦ ସ୍ଥାନକୁ ନେଇଛନ୍ତି, କିଭଳି ଭାବରେ ସରକାରୀ ତରଫରୁ ଆଉ କି ଆପଣଙ୍କ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ଏଠି?
କିଛି ବ୍ୟବସ୍ଥା ତ ହେଇନି। ଆଉ ସେ ବାତ୍ୟା ସ୍ଥଳୀ ପାଇଁ ଆଣିଥିଲୁ କାଲି ଗାଈଟା, ଫେରେ ଆଣିଥିଲୁ, ଏମିତି ସବୁ ଇଏ ହେଉଛି ଆଉ କ'ଣ।
ଆପଣ ଯେତେବେଳେ ପ୍ରଶାସନ ସବୁ ଦୃଷ୍ଟିରୁ ପ୍ରସ୍ତୁତ କରିବା କଥା କହୁଛନ୍ତି, ଆଉ ସବୁ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ଅଛନ୍ତି ବୋଲି, କିନ୍ତୁ ନାହିଁ ନାହିଁରେ ଚାଲିଛି ଏ 8, 9, 10 ନମ୍ବର ୱାର୍ଡ଼। କିଭଳି ଭାବରେ ପ୍ରଶାସନ ପ୍ରସ୍ତୁତି ରହିବ ତାକୁ ହିଁ ସମୟ କହିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହ ମନୋଜ କୁମାର ସ୍ୱାଇଁ, OTV।